ଆମେମାନେ ବର୍ତ୍ତମାନ ଘରୁ ବାହାରିଲୁ। ଭାଇ ମୋର ଡ୍ରାଇଭ୍ କରୁଛି। ତ ଆମେମାନେ ଏବେ ପେଟ୍ରୋଲ ପମ୍ପ ଆସିଛୁ ପେଟ୍ରୋଲ ପକାଇବା ପାଇଁ, ବଟ୍ ଏଠି ବହୁତ ହି ଭିଡ଼, ପୁରା ରୋଡ଼ କାମ ଚାଲିଛି, ତ ସେଥିପାଇଁକା ବହୁତ ଭିଡ଼ ଲାଗିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଏଠି କେତେ ଭିଡ଼। ତ ରୋଡ଼ କାମ ଚାଲିଛି ସାଇଡ଼୍ରେ ଏଣ୍ଡ ଏଗୁଡ଼ାକ କେତେ ଭିଡ଼ ଦେଖ। ପେଟ୍ରୋଲ ପମ୍ପଟା ବି ବହୁତ ଭିଡ଼। ଭାଇ ମୋର ନେଇକି ଆସିଛି, ସେ ଲାଇନ୍ରେ ଠିଆ ହେଇଛି ପେଟ୍ରୋଲ ଭର୍ତ୍ତି କରିବା ପାଇଁ, ମୋତେ ଏଇଠି ଛାଡ଼ି ଦେଇଛି। ତ ମୋ ଭାଇକି ଟିକେ ବର୍ତ୍ତମାନ ଶୀତ ଲାଗିଲାଣି, ତ ସେ ଆମେ ବାଟରେ ରହିଛୁ, ତ ସେ ଜ୍ୟାକେଟ୍ ପିନ୍ଧିବ, ଜ୍ୟାକେଟ୍ ଏବେ କିଣିକି ଆଣିଲା। ତ ଆମେ ବର୍ତ୍ତମାନ ଚାଲିଲୁ, ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆକ୍ଚୁଆଲି ମୁଁ ଡ୍ରାଇଭ୍ କରୁଛି, ମାନେ ଆଫ୍ଟର 2 ଇୟର୍, ମାନେ 2 ବର୍ଷ ପରେ। ତ 2 ବର୍ଷ ହେଲାଣି ପାଖାପାଖି ମୁଁ ଡ୍ରାଇଭ୍ କରିନଥିଲି, ମ୍ୟାରେଜ୍ ହେଇଯାଇଥିଲା। ତ ଏବେ ମୁଁ ଆଜି ଡ୍ରାଇଭ୍ କରୁଛି, ବହୁତ ଖୁସି ବି ଲାଗୁଛି। ଆଉ ମୋ ଭାଇ ଭେନିଟ୍, ମୋ ଭାଇ ମୋ ଭେନିଟ୍କି ଧରିକି ବସିଛି। ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଟିକେ ଟିକେ ସନ୍ଧ୍ୟା ହେଇଥିଲା, ଆଉ ଆସିକି ତ ଘର କାମ ଟିକେ କଲି। ମମି ଦାଡି ଘରେ ନଥିଲେ, ଆସିକି ସନ୍ଧ୍ୟା ଦେଲି ଆଉ ଲୁଗା ବି ବାହାରେ ପଡ଼ିଥିଲା, ଉଠେଇକି ଆଣିଲି। ତ ଭିଡ଼ିଓଟା ଦେଇପାରିନଥିଲି। ବର୍ତ୍ତମାନ ମମି ଡାଡି ଆସିକି ପହଞ୍ଚିଲେ। ବର୍ତ୍ତମାନ ଆମର ପୁରୀ ଭଜା ବର୍ତ୍ତମାନ ମୋର ଖାଇବା ସରିଲା। ମାମା ବସିକି ଖାଉଛି, ତାର ବି ବାକି ଅଛି। ଆଉ ମୋ ଡାଡି ମୋ ପାଇଁ ଚାହା କରିକି ଆଣିକି ଦେଲେ, ସେ ବି ନିଜେ ପିଇଲେ, ବସିଛନ୍ତି।
ରେକର୍ଡିଂ କରୁଛନ୍ତି।
କହୁଛନ୍ତି କାହାକୁ ଭିଡ଼ିଓ କଲ୍ରେ ଦେଖାଉଛୁ, ସେ ଜାଣିପାରୁନାହାନ୍ତି ଯେ ମୁଁ ଭିଡ଼ିଓ ବନଉଛି। ତ ମୋ ଭାଇ ଆଉ ଆସିଲେ ତାପରେ ହବ। ସେ କୁଆଡ଼େ ପଳେଇଛି, ମୋତେ ଘରେ ଛାଡ଼ି ଦେଇକି କୁଆଡ଼େ ପଳେଇଛି। Hi friends, good morning. ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ତ ମୋ ଡାଡି ବି ବହୁତ କାମରେ ଲାଗି ପଡ଼ୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ବସ୍ତା ଗୁଡ଼ାକ ଅଛି ଉପରେ ପିଙ୍କ କଲର୍ର, ତାକୁ ମୂଷା ସବୁ କାଟି ପକେଇଛି, ସେଥିପାଇଁକା ଡବଲ କାମ ଲାଗୁଛି। ପୁଣି ଆଉ ଗୋଟେ ବସ୍ତାରେ ତାକୁ ରିପ୍ୟାକିଂ କରିବା ପାଇଁ ପଡ଼ୁଛି। ଡାଡି ଉଠିକିନା ସକାଳୁ ସକାଳୁ ଚାହା ପିଇକି, ମୋ ନାଗି ଚାହା, ମାମା ନାଗି ଚାହା, ରାଜା ନାଗି ଚାହା, ସମସ୍ତଙ୍କ ଲାଗି ଚାହା କରିସାରିଛନ୍ତି। ତୁ ନ ପିଉ, ଡାଡି ଚାହା କରିଛନ୍ତି ନା ନାଇଁ? ଇଏ ମୋ ଭାଇ, ଇଏ ମୋ ଭାଇ, ଇଏ ମୋ ମାମା। ମାମା ଘର ଆପଣଙ୍କୁ ଦେଖାଉଛି। ଆମ ଘରଟା ଦେଖନ୍ତୁ। ଏଇଟା ଆମର ଲାଟ୍ରିନ୍ ଆଉ ରୋଷେଇ ଘର, ଲାଟ୍ରିନ୍ ୱିଥ୍ ବାଥରୁମ୍ ଆଉ ରୋଷେଇ ଘର। ଆଉ ଏଇଟା ହେଉଛି ଆମର ଉପର ଫ୍ଲୋର୍, କାମ ହେଇଛି ବର୍ତ୍ତମାନ। ଗୋଟେ ମାସ ହବ ରିସେଣ୍ଟଲି ଛାତ ପଡ଼ିଛି, ତା ଭିତରେ ପ୍ଲାଷ୍ଟର ବି ହେଉଛି। ମୋର ଏଇଟା ଚାହା ମୋତେ ଦେଇଛନ୍ତି ତିଆରି କରିକି। ପୁରୀ ଛାଣୁଛି, ମାନେ ଦିଟା ଛଣା ହଉଛି, ଦିଟା ଖିଆ ହଉଛି।
ହୁଁ।
ହାଣ୍ଡି ମୋର ଫାଙ୍କା, ପୁରୀ ଜମା ଦି ଚାରିଟା ପଡ଼ିଛି, ମାନେ ସବୁ ଖାଇସାରିଲେଣି ଅଲରେଡି।
କାଇଁ ଧର।
ଆଉ ଏପଟେ ଆଳୁ କଷା ବି ହେଇଛି।
ଆଚ୍ଛା। ହୁଁ।
ଆଉ ମୋ ମାମା ବି ସେପଟେ ଖାଉଛି। ଦେଖେଇ ଦିଅ ମୋ ମାମା ଟିକେ ନେଇ ଦେଖେଇ ଦିଅ। ଆସୁନାହାନ୍ତି।
ଏଟା ଆମର ଗାଡ଼ି ଲୋଡ଼ ହବ, ମାମା ହିଁ ଖାଉଛି। ଆମ ସିନୁ ବସିଛି, ଆମର ପ୍ରିୟ କୁକୁର। ଏଇ ହେଉଛି କଥା। ହଉ, ଆଉ କ'ଣ କହୁଛୁ? ଆଁ,
ରଖିଦିଅ, ଷ୍ଟପ୍ କରିଦିଅ।
ପୁରୀଟା ଭଲ ଫୁଲୁଛି ତ?
ହଁ, ବଢ଼ିଆ ଖୋଲିଛି।
ଦଳାଟା ଠିକ୍ ହେଲେ ପୁରୀଟା ଠିକ୍ ହବ।
ଭଲ ଲାଗିବନି ମୁଁ।
ଆଳୁ କଷା ରେଡ଼ି। କ'ଣ ଖାଉଥିଲେ ମ୍ୟାଡ଼ାମ୍?
ବଢ଼ିଆ ପୁରୀ ହେଇଛି।
ମାନେ ଚାରିଟା ପୁରୀ ଖାଇଲେ ପୁରା ପେଟ ଭର୍ତ୍ତି। ଆଳୁ କଷା ପୁରା ଟେଷ୍ଟି। ମୁଁ ବୋଧେ 6 ମାସ ହେଲା ଏମିତି ଜିନିଷ ଖାଇନଥିଲି। ଆଜି ମୋ ଝିଅ ପୁରା ବଢ଼ିଆ ଭଲ ଭାବେ ତିଆରି କରିଛି, ମୋର ପେଟେ ଖାଇଛି।
ଧନ୍ୟବାଦ।
ଆଉ ମୋ ଝିଅକୁ ବହୁତ ବହୁତ ଧନ୍ୟବାଦ ଏଇଭଳିଆ ପୁରୀ ଛାଙ୍କି।
ତ ଇଏ ମୋ ସୁନା ଭାଇ, ମୋ ପାଗଲୁ। ଇଏ ଟିକେ ଖାଉଛି ଆଉ ଇଏ ବି ଥରେ ଥରେ ଖାଉଛି। ଯା ଯା ଏଠୁ, ଖାଇପାରିବୁନି, ମୁଁ ପୁରୀ ଖାଇମି, ଯା ତୁ କହିଦେ। ଶୁଣି ଦବ ବୋଲି। ତ ଆମର ବର୍ତ୍ତମାନ ଧାନ ଦିଆଯାଉଛି, ମିଲ୍କୁ ଯିବ। ଏଠି ମୋ ପ୍ୟାରା କୁକୁର ଶୋଇଛି, ସିନୁ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ସିନୁ। ତ ଆମର ଏଠି ଧାନ ଦିଆଯାଉଛି, ସେଠି ଟ୍ରାକ୍ଟର ଅଛି, ଲୋକମାନେ ଲୋଡ୍ କରୁଛନ୍ତି। ହଁ, ମାଛ। ଏଠି ମୋ ମା ପରିବା କରୁଛି। ଲୋଡ୍ ଆମର ବର୍ତ୍ତମାନ ଟ୍ରାକ୍ଟରରେ ଲୋଡ୍ ସରିଲା, ତ ସେମାନେ ନେଇକି ଗଲେଣି ବାଟରେ, କିନ୍ତୁ ଲାଗିଯାଇଛି ଟିକେ ଅସୁବିଧା, ପ୍ରୋବ୍ଲେମ୍ ବାହାରିଛି। ତ ୟାକୁ ଟିକେ ଦେଖନ୍ତୁ। ପାଗଳି ପକା, ଧାନ ପକା, ଧାନ ପକା। ବାବାଲୁ କୋଉଠି ଥିଲା କାମିକା? ମୋ ସୁନା ଭାଇଟା ଅନେଇଲ ଟିକେ। ପାଗଲୁ, ପାଗଲୁ, ସେ ହାଇ। ପାଗଲୁ, ଟିକେ ଚୁମ୍ମା ଦେଇଦେଲ, ଚୁମ୍ମା ଏମିତି। କଣ ବାଇ? ଏମିତି ନୁହେଁ, ହାତ ଦେଖେଇକି କୁହ ବାଏ। ଏମିତି ଏମିତି ବାବାଇ। ପାଗଲୁ, ସେ କଣ ହଉଛି? ସେ କଣ ହଉଛି? ଆହା, ଧୂଳିରେ। ଟିକେ ହାଏ କର ପାଗଲୁ। ନା ନା ନା, ଇଏ ତାଙ୍କ ମାମା ଖରକୁଛନ୍ତି, I mean ସେ ମୋ ମାଇଁ ଆଉ ଇଏ ମୋ ମମି। ଇଏ ମୋ ମମି। ଜାଣିଛନ୍ତି, ଗୋଟେ ବଡ଼ ମୂଷା ବାହାରିଲା, ତାକୁ ମାରିଦେଲେ ସେମାନେ।
ଆପଣମାନେ ସମସ୍ତେ ଦେଖନ୍ତୁ ଆଜି ଶ୍ରଦ୍ଧା କ'ଣ କରୁଛନ୍ତି। ଶ୍ରଦ୍ଧା ମା ଆଜି ପହଁରା ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖନ୍ତୁ, ସେ ପହଁରା ବାନ୍ଧୁଛି।
ତ ଆମେ ବର୍ତ୍ତମାନ ସନ୍ଧ୍ୟାବେଳେ ମାର୍କେଟ ବାହାରିଛୁ। ତ ମୁଁ ବର୍ତ୍ତମାନ ଡ୍ରେସ୍ ବି ପିନ୍ଧିଛି, ଆଫ୍ଟର ବହୁତ ଦିନ ପରେ ପିନ୍ଧିଛି, ଘରକୁ ଆସିଛି, ତ ସେଥିପାଇଁକା ଡ୍ରେସ୍ ପିନ୍ଧିଛି। ଶ୍ୱଶୁର ଘରେ ବି ଆଲାଉ କରନ୍ତି ପିନ୍ଧିବା ପାଇଁ, ବଟ୍ ସେଠି ପିନ୍ଧିବାକୁ ଭଲ ଲାଗେନି, because ସେଇଟା ଶ୍ୱଶୁର ଘର, ଗାଁରେ କିଏ କ'ଣ କହିବ କ'ଣ ନାହିଁ, ସେଥିପାଇଁକା। ତ ଇଏ ମୋ ଭାଇ।
ହାଇ ଗାଇସ୍।
ଇଏ ମୋ ପାପା ପଛଆଡ଼େ।
ଆସ, 2 ବର୍ଷ 2 ବର୍ଷ।
ତ ବର୍ତ୍ତମାନ ମୁଁ ବସୁଛି ଗାଡ଼ିରେ, ଆମେ ବର୍ତ୍ତମାନ ମାର୍କେଟ ଯିବୁ।
ଯିଏ ଯିବ ଆସ। ମୁଁ I କେତେ ମୋଟା।
ମତେ ମୋଟି କହି କହିକି ମତେ ପୁରା ରୁକି ପକେଇଲାଣି। ଆସ୍ତେ ଆସ୍ତେ।
ଦେଖନ୍ତୁ, ଇଏ ହଉଛି ମୋ ଭାଇ।
କେତେ ବଢିଆ ଲାଗୁଛି।
ମୋ ଫଟୋ, ମୋ ଫଟୋ।
ଏଇଟା କଣ? ଏଇଟା
fashion.
This is fashion. ଏଇଟା ବାବାଜୀଙ୍କର ଜଟା।
ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁ।
ଧୀରେ ଧୀରେ ଧୀରେ, ଶୀତ ଲାଗୁଛି ମତେ।
ଆଉ ମାମୁଁ।
ଧୀରେ।
ଭାଇ, ତମଠୁ ଦେଖ, ମୁଁ ଆଗେ ପହଞ୍ଚିବି।
ତ ମୁଁ ଆସିକି ଏବେ ମାମୁଁ ଘରେ ପହଞ୍ଚିଲି। ଇଏ ମୋ ଭାଇ, ଇଏ ମା, ଇଏ ମାମୁଁ, ସେ ମାଇଁ, ଇଏ ହେଉଛି ମୁଁ। ଆମର ଆଜି ଚିକେନ ଫିଷ୍ଟ ହେଉଛି। ମୋ ମାମୁଁ, ମୋ ମା, ମୋ ମମି, ମୋ ଡାଡି ଆଉ ମୋ କୁଳାଙ୍ଗାର ଭାଇ ଅନେଇ ଦେ ଟିକେ। ଆଉ ଏଇପଟେ ମୋ ସୁନା ଭାଇ ବଇଛି, ଅନାବେ ପାଗୁଲୁ। ଏଇଠି ମୁଁ ବସିକି ଖାଇବି। ତ ଆଜି ମୁଁ ଘରକୁ ପଳେଇବି, ବାହାରିଛି। ତ ମୁଁ ଆଜି ପଳେଇ ଯିବି ମୋ ଶ୍ୱଶୁର ଘରକୁ। ତ ବାହାରି ପୁରି ଆସି ସାରିଛି ଘରୁ। ତ ଆସିକି ମାମୁଁ ଘରେ ପହଞ୍ଚିଛି। ମାମୁଁ ଘରେ ଆଜି ଖାଇବା ଅଛି। ତ ମୋ ମାଇଁ ବି ଏଠି ରୋଷେଇ କରୁଛନ୍ତି, ବାହଲ ମାଛ ଆଳୁ ଦେଇକି ଝୋଳ। ଆଉ ମୋ ମା ମୋତେ ଏଇ ଶାଢ଼ୀଟା ଦେଇଛି, ମୋ ମା ଦେଇଛି। ତ ମୋ ମାଇଁକି ଆଉ ଟିକେ ଦେଖିନିଅ। ତ ମୋର ଗୋଟେ ଛୋଟ ଭାଇ ଅଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖ ଚୋର ପାଗଲୁ ପଗଲୁ ପଗଲୁ। ଦେଖିଛନ୍ତି ନା ଆପଣ ତା ବେଡ଼୍ଟାକୁ ସେ କ'ଣ କରିଛି? ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତାଙ୍କ ବେଡ଼୍। ଆକ୍ଚୁଆଲି ଏଇଟା ବେଡ଼୍ ନୁହେଁ, ଏଇଟା ଟୟ ଷ୍ଟୋର୍। ହଁ, ତ ସେଇଟା ବେଡ଼୍ ନୁହେଁ, ଟୟ ଷ୍ଟୋର୍, ଖାଲି ଗାଡ଼ିରେ ଭର୍ତ୍ତି। ଆମେ ବର୍ତ୍ତମାନ ସମସ୍ତେ ଖାଇବା ଖାଇବୁ। ମାମୁଁ ବସି, ମାମୁଁ ପାଖରେ ମୋର ବି ଆସନ ପଡ଼ିଛି। ପାଗୁଲୁ, ମୁଁ ଖାଇମି, ତୁ କ'ଣ ବସିଲୁଣି ପାଗୁଲୁ? ତ ଏବେ ମୋର ବାପ ଘରର ଜର୍ଣ୍ଣି ସରିଗଲା। ଫାଇନାଲି ମୁଁ ଆମ ଘରକୁ ପଳେଇ ଯାଉଛି।